ଅଧିପତି ହେଲା ସୂର୍ଯ୍ୟ। ଯଦି କେତୁ ସହିତ କିମ୍ବା ରାହୁ ସହିତ ଜାତକରେ କେଉଁଠି ବି ବସିଥାଉ, ଆଜି ନହେଲେ କାଲି ମାମୁଁ ଘର ଯିବାକୁ ପଡ଼ିଥାଏ। କୋର୍ଟ କଚେରୀ, ମାଲି ମକଦ୍ଦମା, ପୋଲିସ।
ମାମୁଁ ଘର ଯାଇଛି।
ମାମୁଁ ଘର ଯାଏ।
ମାମୁଁ ଘର ଯାଇଛି, ସେଥିରେ କଥା ନାହିଁ। ମାମୁଁ ଘର କାମ ସରିଯାଇଛି।
ସରିଯାଇଛି, ହଁ।
ସେ ଆଉ ତ ଖୋଲି କହିବା କିଛି କାମ ନାହିଁ।
ନାଇଁ, ଠିକ୍।
ସମୟ ନଷ୍ଟ କରିବା କିଛି କାମ
ନାଇଁ, ମୁଁ ସମୟ ନଷ୍ଟ କରୁନି। ଶୁଣନ୍ତୁ କାହିଁକି କହୁଛି ସାର୍। ଦେଖନ୍ତୁ, ପୃଥିବୀରେ ଯେତେକ ମଣିଷ 100 ପ୍ରକାର ଭୁଲ କରନ୍ତିନି, ଗୋଟିଏ ପ୍ରକାର ଭୁଲ ବାରମ୍ବାର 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 କରିଚାଲନ୍ତି। ଯେତେ ବଡ଼ ଜ୍ଞାନୀ ଲୋକ ହଉ କିମ୍ବା ଯେଡ଼େ ବଡ଼ ମୂର୍ଖ ଲୋକ ହଉ, ସିଏ ଅଲଗା ପ୍ରକାର ମିଷ୍ଟେକ୍ କେବେ କରେନି। ଏଇ ଯେଉଁ କହନ୍ତିନି ଦୋଷ ଜାତକରେ, ୟାର ଟିକେ ଦୋଷ ଅଛି ବୋଲି କହନ୍ତିନି, ଟିକେ ଦେଖିବୁ ରେ ତାର ଦୋଷ ଅଛି, ତାର ଗୁରୁ ଦ୍ୱାଦଶରେ ବସିଛି, ଟିକେ ଦେଖିବୁ ଦୋଷ ଅଛି, ଦେଖିବୁ ରେ ତାର ସୂର୍ଯ୍ୟ ଆଉ କେତୁ ଗୋଟେ ଘରେ ଗ୍ରହଣ ଯୋଗ ବନେଇକି ବସିଛନ୍ତି, ଟିକେ ଦୋଷ ଅଛି। କେଉଁଠି ବସିଛନ୍ତି? ଧନ ବାଣୀ ପରିବାରରେ ବସିଛି। ତ ଯେତେବେଳେ ପର୍ଯ୍ୟନ୍ତ ଇଏ ଗ୍ରହ ଗୁଡ଼ାକ ଶାନ୍ତି ହେଇନାହାନ୍ତି, ଗୋଟେ ଲୋକ ଜାଣିନି ଯେ କେମିତି ୟାକୁ ବିନ୍ୟାସ କରାଯିବ, ତାହେଲେ ଆଚ୍ଛା, ସୂର୍ଯ୍ୟ ମାନେ ବାପା, ତା ସହିତ ବସିଲା କେତୁ, ତ ବାପାକୁ କଷ୍ଟ ବୋଲି ବି କହିବା। ସୂର୍ଯ୍ୟ ମକର ରାଶିରେ ହେଲା ଅଷ୍ଟମାଧିପତି। ଅଷ୍ଟମାଧିପତି ଯେତେବେଳେ ବୋପା ଘରେ ଆସିକି ବସିଲା, ସେଇ ଘରଟା ବାପାକୁ କଷ୍ଟ ଦେବ। ଠିକ୍ ଅଛି। ତ ଏମିତି କଣ୍ଡିସନରେ ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଜାତକରେ ଏଇ ଦୋଷ ଗୁଡ଼ାକର ଶାନ୍ତିକରଣ କରେଇ ନାହାନ୍ତି, ଶାନ୍ତିକରଣ ମାନେ କେତେବେଳେ ବି ମୋ ପାଖରେ ଆସିକି ବୁଝିବେନି ଯେ ଆଣେ ପୂଜା ପାଠ କରିଦେବି, ଦେ ପଇସା, ତୋର ସବୁ ଠିକ୍ କରିଦେବି। ଏଇଟା ମିଛ କଥା। ଜ୍ୟୋତିଷ ଶବ୍ଦର ଲକ୍ଷ୍ୟ ହେଲା ଯେ ମୋ ଜୀବନ ଶୈଳୀଟା କ'ଣ, ମୋର ଦିନଚର୍ଯ୍ୟା କ'ଣ, ମୋର ମାସଚର୍ଯ୍ୟା କ'ଣ, ମୋର ବର୍ଷଚର୍ଯ୍ୟା କ'ଣ। ଏଠି ପୂଜା ପାଠ ତ ସେକେଣ୍ଡାରୀ ଫ୍ୟାକ୍ଟର। ପୂଜା ପାଠରେ କମନ୍ ଟ୍ରିଟମେଣ୍ଟ ହେଲା ଯେ ଭାଇ କମ୍ ସେ କମ୍ ବର୍ଷକୁ ଗୋଟେ ନବଗ୍ରହ ଶାନ୍ତିଟେ କରିବ, ବର୍ଷରେ 4ଟା ସତ୍ୟନାରାୟଣ କଥା କରିବ, ବର୍ଷରେ 4ଟା ନହେଲେ ବି 2ଟା ନବରାତ୍ର କରିବ। ଏଇଟା କରିବ। କ'ଣ ପାଇଁ କରିବ ନା, ଯଦି ଜାତକରେ କିଛି ଦୋଷ ଦାସ ଥିବ କଟି କାଟିଯିବ। ଠିକ୍ ଅଛି, ଦୋଷାଦୋଷ
ପୂର୍ଣ୍ଣ ମାତ୍ରା ନ କଟିଲେ କିଛିଟା ତ ଇଏ ହେବ।
ନାଇଁ, ପୂର୍ଣ୍ଣ ମାତ୍ରାରେ ବି କଟିଯାଏ। ଗୋଟେ ଲୋକ ନବଗ୍ରହକୁ ବ୍ରହ୍ମାଙ୍କର ସ୍ପେଶାଲ ଅର୍ଡ଼ର ଅଛି, ଜଣେ ଯଦି ହାର୍ଦ୍ଦିକ ଭାବରେ ଭକ୍ତିପୂତ ଭାବରେ ସମର୍ପଣ ହେଇକି ପ୍ରାର୍ଥନା କଲା, ତାହେଲେ ତୁମେ ତାକୁ କ୍ଷମା କରିଦେବ ବୋଲି ବି କୁହାହେଇଛି। ଯେ ନବଗ୍ରହଙ୍କୁ କୁହାହେଇଛି ମଣିଷ ମାତ୍ରେ ଭୁଲ ହେବ ଏମାନେ, କିନ୍ତୁ ସେ ଭକ୍ତି ଲେଭେଲକୁ ଗଲେ ସିନା।
ସେତିକି ଆଧ୍ୟାତ୍ମିକ ଜିନିଷ ଆସିଲେ।
ଆସିଲେ ଯଦି ଜଣେ ଆଧ୍ୟାତ୍ମିକ ମାର୍ଗକୁ ଧରିଲା, ତମେ ତାର ଯାହା ବି ଦୋଷ ଥିବ କ୍ଷମା କରିଦେବ।
ନା, ମୁଁ ଯେଉଁ ନବଗ୍ରହ ପୂଜା କଲି, ମୁଁ ନିଜକୁ ନିଜେ ଫିଲ୍ କଲି। ଯେଉଁ ନବଗ୍ରହ ପୂଜା କଲି, ରୁଦ୍ରାଭିଷେକ କଲି, ଯେତିକି ମାନେ ବିନା କାରଣରେ ଆମକୁ ଯେଉଁ ଜେଲ୍ ଦଣ୍ଡ, ଯେଉଁ ଜରିମାନା ଯେଉଁ କିନ୍ତୁ ଅବଶ୍ୟ ସେଇ ନବଗ୍ରହ ପୂଜା ପରେ ମୁଁ ନିଜକୁ ନିଜେ ଫିଲ୍ କଲି। ମୁଁ ଆଜି କହିନଥିଲି, ଆଜି ମୁଁ କଲି କହୁଛି। ସେ ଧୀରେ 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 ତାର ସବୁ ପଥ ପରିଷ୍କାର ହେଇଗଲା।
ହେଇଗଲା, ଏଇ ତ କଥା ଆଉ।
ମୁଁ ଆତ୍ମା ମୋର ସନ୍ତୁଷ୍ଟ ହେଲା ଯେ ମୋର ଏଇ କାରଣ ହେଲା।
ବାସ୍।
ତେଣୁ ମୋତେ ଏ ପୂଜାକୁ ମୋତେ ନିହାତି କରିବା ପାଇଁ ପଡ଼ିବ।
କରିବାକୁ।
ତେଣୁ ବର୍ଷକୁ ଥରେ ଯେମିତି ହେଲେ କରିବି।
ନିହାତି।
ଏହା ହେଲା କଥା। କିନ୍ତୁ ତା ଭିତରେ ଖାଲି କରିଦେଲେ ହେବନି। ଆପଣ ଯେଉଁଟା କହିଲେ, ତା ଭିତରେ କେତେଟା ଜିନିଷ ଅଛି, ପୁଣି ତାକୁ କରିବାକୁ ପଡ଼ିବ। ତାକୁ କରିବା ପାଇଁ ମନା ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି, ମୋର ବର୍ତ୍ତମାନ ମାନେ ନିଶ୍ଚୟ ରକମ ଲାଗୁଛି ଯେ ହୋଟେଲ ମୁଁ ଆଉ କରିବାକୁ ଇଣ୍ଟରେଷ୍ଟେଡ଼ ନାହିଁ, ଫାର୍ଷ୍ଟ କଥା। ଆଉ ଆପଣ କହିବା ପୂର୍ବରୁ ମୋର ନିଜର ହାର୍ଟଲି କହୁଛି, ମୋର ଇଣ୍ଟରେଷ୍ଟେଡ଼ ନାହିଁ।
ହଉ।